ଦେଶରେ 24 ଘଣ୍ଟାରେ ଯାଇଛି ଆଉ 803 ଜଣଙ୍କର ଜୀବନ। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 38,938କୁ ବୃଦ୍ଧି ପାଇଛି। ସେଭଳି ଦିନକରେ 52,050 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତ ସଂଖ୍ୟା 18,55,746କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ଭିତରୁ 12,30,510 ଜଣ ସୁସ୍ଥ ହୋଇଛନ୍ତି ଏବଂ 5,86,298 ଜଣ ସକ୍ରିୟ ଅଛନ୍ତି। ଦିନ ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି 800ରୁ ଅଧିକ ଲୋକ ଗୋଟିଏ ଦିନରେ ପ୍ରାଣ ହରାଇଛନ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,55,000ରୁ ଅଧିକ ହୋଇଛି। ଏପଟେ ଲଗାତାର ଭାବରେ 50,000ରୁ ଅଧିକ ଆକ୍ରାନ୍ତ ଆସୁଛନ୍ତି। ଆଜି ମଧ୍ୟ 52,000ରୁ ଅଧିକ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। 5,86,298 ଜଣ ଏବେ ସକ୍ରିୟ ସଂକ୍ରମିତ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 15,000 ଜଣଙ୍କର ମୃତ୍ୟୁ ଘଟିଲାଣି। କେନ୍ଦ୍ର ପରିବାର କଲ୍ୟାଣ ବିଭାଗ ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ମୃତ୍ୟୁ ସଂଖ୍ୟା 38,938 ହେଲାଣି। ଆକ୍ରାନ୍ତଙ୍କ ସଂଖ୍ୟା 18,55,000 ଅତିକ୍ରମ କରିଛି। ଦିନକରେ 52,050 ଜଣ ପଜିଟିଭ୍ ଆସିଛନ୍ତି। 803 ଜଣଙ୍କର ମୃତ୍ୟୁ ହୋଇଛି। ସୁସ୍ଥଙ୍କ ସଂଖ୍ୟା 12 ଲକ୍ଷ ଅତିକ୍ରମ କରିଛି। ଏପଟେ 5,86,298 ସକ୍ରିୟ ସଂକ୍ରମିତ ଅଛନ୍ତି। ମହାରାଷ୍ଟ୍ରରେ 15,842 ଜଣଙ୍କର ଜୀବନ ନେଲାଣି କରୋନା ଭୂତାଣୁ।